କୋରାପୁଟ ଜିଲ୍ଲା ସୁନାବେଡା ପୌରପରିଷଦ ସର୍ବସାଧାରଣ ଅଧ୍ୟକ୍ଷା ପ୍ରାର୍ଥିନୀ ପଲ୍ଲବୀ ଖୋସ୍ଲାଙ୍କ ବ୍ୟାନର ପୋଷ୍ଟର ଚିରିଦେବା ସହ ମୂଳରୁ ଦୁର୍ବୃତ୍ତ ଉଠାଇ ନେଇଥିବା ଅଭିଯୋଗ କରି ନିଜର ଦଳବଳ ଧରି ସୁନାବେଡା ଥାନାରେ ଏକ ଏତଲା ଉପନିରୀକ୍ଷକ ମନୋଜ କୁମାର ବେହେରା, ଆଇଆଇସି ସମ୍ବିତ କୁମାର ବେହେରାଙ୍କ ଉପସ୍ଥିତିରେ ଦିଆଯାଇଛି। ପ୍ରକାଶ ଥାଉକି, ଚଳିତ ପୌର ନିର୍ବାଚନର ବିଗୁଲ ବାଜିଲା ପରେ ବିଭିନ୍ନ ଦଳୀୟ ପ୍ରାର୍ଥୀ ଓ ସ୍ୱାଧୀନ ପ୍ରାର୍ଥୀମାନେ ନିଜ ନିଜର ପ୍ରଚାର ଜୋରସୋରରେ ଆରମ୍ଭ କରିଥିବା ବେଳେ କୋରାପୁଟିଆ ଝିଅ ଭାବେ ଏକମାତ୍ର ମହିଳା ଅଧ୍ୟକ୍ଷା ପ୍ରାର୍ଥିନୀ ଶ୍ରୀମତୀ ଖୋସ୍ଲା ପ୍ରଚାର ପ୍ରସାର କରିବା ନିମନ୍ତେ ବିଭିନ୍ନ ସ୍ଥାନରେ ବ୍ୟାନର ପୋଷ୍ଟର ଲଗାଇଥିଲା ବେଳେ ତାକୁ ଅପମାନ କରିବା ପାଇଁ ଦୁର୍ବୃତ୍ତ ଏହିପରି କରିଥିବା ଅଭିଯୋଗ କରିଛନ୍ତି।
ମୋ ନାଁ ପଲ୍ଲବୀ ଖୋସ୍ଲା ଆଉ ମୁଁ ଇଣ୍ଡିପେଣ୍ଡେଣ୍ଟ ଭାବରେ ଚେୟାରମ୍ୟାନ୍ କଣ୍ଟେଷ୍ଟ କରୁଛି ସୁନାବେଡ଼ା ମ୍ୟୁନିସିପାଲିଟିରେ। ଆମର ଯାହା ସବୁ ବୋର୍ଡ଼ ଫ୍ଲେକ୍ସ ଥିଲା, ଆମେ 6-7ଟା ଫ୍ଲେକ୍ସ ଲଗେଇଥିଲୁ ଆଉ ସେଇଟା ରାତାରାତି କିଏ ଗୋଟେ ସେଇଟାକୁ କାଢ଼ିକି କେଉଁଠି ଲୁଚେଇ ଦେଇଛନ୍ତି। ସେଥିପାଇଁ ଆମେ ଥାନାରେ ଏଫଆଇଆର୍ ଦେବା ପାଇଁ ଆସିଥିଲୁ। ଥାନାବାଲା ତ ସପୋର୍ଟ କରୁଛନ୍ତି। ସେ କହିଲେ ନିଶ୍ଚୟ ଆପଣଙ୍କର ହିଁ ଗାୟବ ହେଇଛି, ତାହେଲେ କିଏ ନା କିଏ କ'ଣ ଗୋଟେ ଉଦ୍ଦେଶ୍ୟରେ ସେ କରିଛନ୍ତି। ତ ଆମେ
କୋରାପୁଟରୁ ରାଜେନ୍ଦ୍ର ଧାଡ଼କାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।